ଫ୍ରେଣ୍ଡସ୍, ଏବେ ସବୁ SBI ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଏଥିରେ ବହୁତ ସାରା ଲାଭ ପାଇପାରିବେ। କହିବାକୁ ଗଲେ ଆପଣ ଟଙ୍କା ମଧ୍ୟ ପାଇପାରିବେ। କ'ଣ ଆସିଛି ଅପଡ଼େଟ୍ SBI ଗ୍ରାହକଙ୍କ ପାଇଁ? ଆଜିର ଏହି ଭିଡ଼ିଓଟି ପୁରା ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ବର୍ତ୍ତମାନ SBI ଏହି ପୂଜା ଅବସରରେ ଏକ ବଡ଼ ଘୋଷଣା କରିଛି। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଜାଣିଥିବେ SBର FD ବିଷୟରେ। ଯେମିତିକି ଦୁଇଟା FD, popular FD, ଗୋଟେ ହେଉଛି ଅମୃତ କଳସ ଆଉ ଗୋଟେ ଅମୃତ ବୃଷ୍ଟି। ଆପଣ ଜାଣିଥିବେ FD ବିଷୟରେ। ଯଦି ଆପଣ ଖାଲି ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ତେବେ ସେଥିରେ ଇଣ୍ଟରେଷ୍ଟ ଆପଣଙ୍କୁ ବହୁତ କମ୍ ମିଳେ। କିନ୍ତୁ ଆପଣ ଯଦି ସେହି ଟଙ୍କା ଗୋଟେ FD କରିକି ରଖିବେ, ତାହେଲେ ଆପଣ ଅଧିକ ଟଙ୍କା ପାଇପାରିବେ। ଏବେ ବି 7%ରୁ ଅଧିକ ଦେଉଛି ଇଣ୍ଟରେଷ୍ଟ ରେଟ୍। ଯେମିତିକି ଆପଣ ଜାଣିଥିବେ ଅମୃତ କଳସ ଆଉ ଅମୃତ ବୃଷ୍ଟି ବିଷୟରେ। ଏ ଅଫର୍ଟା କେବଳ ଏଇ ମାସ ଏଣ୍ଡରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ଏହାକୁ ବୃଦ୍ଧି କରାଯାଇ 2025 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ କରିଦିଆଯାଇଛି। ଜାଣି ରଖନ୍ତୁ ସମୟ କେତେ ବୃଦ୍ଧି କରିଦିଆଯାଇଛି, ମାନେ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଯେଉଁ ଅମୃତ କଳସ ଯୋଜନା, ଏଥିରେ ଆପଣ 400 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଟଙ୍କାକୁ ଫିକ୍ସ ରଖିପାରିବେ। ମାନେ 400 ଦିନରେ ଆପଣ ଯେତିକି ଟଙ୍କା ରଖିବେ, ତାହା 7.10%ର ସୁଧ ଆପଣ ପାଇପାରିବେ। ଇଣ୍ଟରେଷ୍ଟ ରେଟ୍ ଆପଣ ଜାଣିପାରୁଥିବେ, 7.10%ର ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ସେଇଭଳି ଯଦି ଆପଣ ଅମୃତ ବୃଷ୍ଟି ଯୋଜନାରେ ଟଙ୍କା ରଖିବେ 444 ଦିନ, ସେଇଟା 400 ଦିନ ଥିଲା, ଏଥିରେ 444 ଦିନ ପାଇଁ ଦେଇଛି। ଯଦି ଆପଣ ରଖିବେ, ତାହେଲେ ଆପଣ ପାଇବେ 7.25%ର ସୁଧ ପାଇବେ। ଆପଣ ଦେଖନ୍ତୁ, ସେଇଟାରେ ଥିଲା 7.10%, କିନ୍ତୁ ଏଥିରେ ଆପଣ 7.25%ର ଇଣ୍ଟରେଷ୍ଟ ପାଇପାରିବେ। ତ ଯଦି ଆପଣ ଏମିତି FD କରିବା ପାଇଁ ଚାହୁଁଛନ୍ତି, ତାହେଲେ SBI ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଇ ଦୁଇଟି ଯୋଜନା ଆପଣଙ୍କ ପାଇଁ ଏକ୍ସଟେନ୍ସ କରିଦିଆଯାଇଛି। ତେବେ ଏଇଠି ଭିଡ଼ିଓ ରଖୁଛି, ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।